କାହାରି କଥା ଗାଁ ବାଲା କାହାରି କଥା ନାଇଁ ଶୁଣା ଯେ ଅଫିସର ସବ୍ କଲେକ୍ଟର ସାର୍ ଆଉ ଆଇଆଇସି ସାର୍ କହିଲେ କି ନି କି।
ଆପଣ ଆକ୍ସନ କେନ୍ତା ନାଇଁ ନେବାର ସାର୍? ଆପଣ ଆକ୍ସନ କେନ୍ତା କେବେ?
ଆକ୍ସନ ନିଆହବ।
ନାଇଁ, ଆଗ ତାଲା ଖୋଲିବା ପୂର୍ବରୁ ନାଇଁ।
ଆକ୍ସନ ନିଆହବ। ଆପଣ ଲେଖି ଦେଇଛନ୍ତି ପରା ଆଲିଗେସନ।
କିଏ ଲେଖିଛି?
ଆପଣ ଲେଖି ଦେଇଛନ୍ତି ପରା।
ଆପଣ ମ୍ୟାଟର ଜାଣିନାହାନ୍ତି ପର୍ଯ୍ୟନ୍ତ?
ନାଇଁ, ଗ୍ରିଭେନ୍ସ।
ଟିକେ ଅଛି, ସାଇଡ୍।
ଗ୍ରିଭେନ୍ସ।
ଗ୍ରିଭେନ୍ସ ବୋଲି ନାଇଁ, ଆଗରୁ ବି ଯୋଉ ଦିଆଥିଲା ଆପଣ ଜାଣିଥିଲେ କି ନାହିଁ?
ମୁଁ ଜାଣିନି।
ଆପଣ କାହିଁ ଆସିଛନ୍ତି? ଆପଣ କାହିଁ ଆସିଛନ୍ତି?
କୋଉଥିରେ କଣ ଜାଣିଛି ମାନେ?
ଆପଣ ଯଦି ମ୍ୟାଟର ଜାଣିନାହାନ୍ତି, ଆପଣ କାହିଁକି ଆସିଛନ୍ତି?
କଲେକ୍ଟର ଅର୍ଡର ଆଇଛି, ଅନଲକ୍ କରିବି।
ଅର୍ଡରଟା ଦେଖାନ୍ତୁ ବୋଲାକୁ ନାଇଁ ଦେଖେଇବାକୁ ସେ ଅର୍ଡର।
ଅର୍ଡରଟା।
ଖାଲି କଲେକ୍ଟର କହିଲେ କି ଯାହା ଗାଁ ବାଲା ଯାହା
ଫୋନଟା ଦେଖିବିନି, କାଗଜ ଦିଅନ୍ତୁ, କାଗଜ ଦିଅନ୍ତୁ।
ଡକ୍ୟୁମେଣ୍ଟ କାହିଁ? କଣ ପାଇଁ?
ଡକ୍ୟୁମେଣ୍ଟ କାହିଁକି ଦେଖେଇବି?
କାହିଁ ଦେଖେଇବି? କଣ ପାଇଁ ଦେଖେଇବି?
କାହିଁକି ଦେଖେଇବେ ନାହିଁ?
ମୁଁ କିଏ ଆପଣ ଜାଣିଛନ୍ତି?
ମୁଁ ଜାଣିଛି।
ଜାଣିଛନ୍ତି ତ?
ମତେ ଜାଣିଛନ୍ତି?
ନା, ମୁଁ କିଏ ଜାଣିଛନ୍ତି ତ?
ମତେ ଜାଣିଛନ୍ତି କି ନାହିଁ?
ଆଁ?
ମତେ ଜାଣିଛନ୍ତି କି?
ମୋ ଜାଣିବା ଦରକାର ନାହିଁ।
ମୁଁ ଜାଣିବାର ନାହିଁ।
ଏଟା
ଟିକେ ଟିକେ ସାର୍, ଟିକେ।
ମାଜିଷ୍ଟ୍ରେଟ କହୁଛନ୍ତି ଆପଣ କିଏ ବୋଲି?
ଟିକେ ଟିକେ ଟିକେ, ମୁଁ ତ କଥା ହଉଛି ସାର୍ ନା।
କାଣା ହେଲା?
ଏଇ ଯୋଉ ମ୍ୟାଟରଟା ଏପର୍ଯ୍ୟନ୍ତ ସର୍ଟ ଆଉଟ ହେଲା ନାହିଁ, ମୋର ଦୁଇଟା କ୍ୱେଶ୍ଚନ ଆପଣଙ୍କୁ ବି ଆଉ ସାର୍ଙ୍କୁ ବି।
ମ୍ୟାଟରଟା ସର୍ଟ ଆଉଟ ପାଇଁ ମୁଁ ଆସିନାହିଁ।
ଯଦି କିଛି
ମୁଁ ଅନଲକ୍ କରିବି, ଲକ୍ ହେଇଛି, ଅନଲକ୍ କରିବି।
ନା, ଶୁଣନ୍ତୁ।
By the order of the collector.
ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି।
କିଛି ନାହିଁ।
ଆମ୍ ଆଦମୀ ପାର୍ଟି ଯେତେବେଳେ କେସଟା ନେଲା,
ଆମେ କୌଣସି ଆମ୍ ଆଦମୀ ପାର୍ଟିର କେସଟା କୋଉଠି ଅଛି?
ନାଇଁ, ଆପଣଙ୍କୁ ମୁଁ ପଚାରୁଛି, ଆପଣ
କୋର୍ଟ ଅଫ ଲରେ ଅଛି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ମୁଁ କଥା ହଉଛି।
ସାଇଡ୍ ଶୁଣନ୍ତୁ, ସାଇଡ୍ ଶୁଣନ୍ତୁ। ନାଇଁ, ସାଇଡ୍ ଶୁଣନ୍ତୁ।
ଆପଣ
ଟଚ୍ ନାଇଁ, ଆପଣ ଟଚ୍ ନାଇଁ, କାଣା
ମୁଁ କଥା ହେଇପାରିବିନି। ମୁଁ କଥା ହେଇପାରିବିନି। ମୁଁ କଥା ହେଇପାରିବିନି। ମୁଁ କଥା ହେଇପାରିବିନି।
କଥା ପାଇଁ ହେଇପାରିବ।
ତ ମୁଁ କଥା ହଉଛି ନା, କଣ ଏତେ ଅସୁବିଧା? 2.5 ବର୍ଷ କାହିଁକି ବନ୍ଦ ହେଲା?
ବନ୍ଦ ହେଲା, ସେଟା ସେ ଜାଣିଛୁ ସେଟା। ଶୁଣନ୍ତୁ। ଏଇଟା ବାବୁ, ଏତେ କଥା ନାହିଁ। ସେ ଯେହେତୁ ସରକାର ହେଇଛନ୍ତି, ସରକାର ଆମେ
ଆପଣ ମତେ ଜବାବ ଦିଅନ୍ତୁ। ଟିକେ ଟିକେ ସାଇଲେଣ୍ଟ ମ୍ୟାଡ଼ାମ।
ହଁ, ସେ କଥା ଲାଗୁ, କଥା ଲାଗୁ, କଥା ଲାଗୁ, କଥା ଲାଗୁ।
ଆପଣ ବୀରମହାରାଜପୁରରେ ଆଜିକୁ କେତେ ବର୍ଷ ଅଛନ୍ତି?
ନାଇଁ।
ବାବୁ, କର।
କାହିଁକି ପଚାରିବେ? ମୁଁ
ଫଟୋ କର, ଫଟୋ କର, ମତେ ଛିଡ଼ା ଅଛି, ଫଟୋ କର, ଫଟୋ କର, କେତେ ଫଟୋ କର।
ଶୁଣନ୍ତୁ, ଆପଣଙ୍କୁ ମିସବିହେଭ କରୁଛି। କାହିଁକି ଆପଣ ମତେ ମିସବିହେଭ କରୁଛନ୍ତି?
ମାନେ ମିସବିହେଭ ନାଇଁ କର।
ଆପଣ ଫଟୋ କର, କର।
ମିସବିହେଭ, ମିସବିହେଭ,
ରଡ଼।
ମିସବିହେଭ।
ଆପଣ କ୍ୱେଶ୍ଚନ କରିବେ କି ମାଷ୍ଟରକୁ?
କାହିଁକି?
ମାଜିଷ୍ଟ୍ରେଟକୁ କ୍ୱେଶ୍ଚନ କରିବେ?
ମାଜିଷ୍ଟ୍ରେଟ କ୍ୱେଶ୍ଚନ କରିବା ଅଧିକାର ନାହିଁ ମୋର।
କ୍ୱେଶ୍ଚନ କରିବେ ମତେ?
ଆପଣ ବୋଲି ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କ୍ୱେଶ୍ଚନ କରିବା ମୋର ଅଧିକାର ଅଛି।
ଆପଣ କଲେକ୍ଟର ଡିସ୍ପୋଜାଲ କରିବେ।
ଆର୍ଟିକଲ 19 ରେ କନଷ୍ଟିଟ୍ୟୁସନ ପାୱାର ମୋ ପାଖେ ଅଛି। ମୁଁ ଭାରତ ବୋଲି ନାହିଁ, ଭାରତ ବାହାରେ ମଧ୍ୟ ମୁଁ କଥା ହେଇପାରିବି।
ଆପଣ ଯୋଉଟା ଲେଖିକି ଦେଇଛନ୍ତି କଲେକ୍ଟରଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବା ଡିଏସଡବ୍ଲ୍ୟୁଙ୍କୁ, ସେମାନେ ତାଙ୍କର ଲେଭେଲରେ ଆକ୍ସନ ନେବେ, ଷ୍ଟେପ ନେବେ।
ଆପଣ ନେବେ ନାହିଁ।
ବର୍ତ୍ତମାନ ଅର୍ଡର ହେଇଛି ଅନଲକ୍ କରିବା। ଆମେ ଖୋଲିଦଉଛୁ। ଆପଣ ଯଦି ଗ୍ରିଭେନ୍ସ ପିଟିସନ ଯାହା ବି ଦେଇଛନ୍ତି, ଯୋଉଟା ଭିଲେଜ ମ୍ୟାଟର ମ୍ୟାଡାମ କହୁଛନ୍ତି, ସେଟା ଡିସ୍ପୋଜାଲ କରାଯିବ, ପଦକ୍ଷେପ ନିଆଯିବ।
ଏପର୍ଯ୍ୟନ୍ତ ନେଇନାହାନ୍ତି 2.5 ବର୍ଷ କାହିଁକି?
ଆଜ୍ଞା, ଯେହେତୁ ଡିସ୍ପ୍ୟୁଟ୍ ହେଇଛେ, ସମାଧାନ ହେଇକି ହେବାର କଥା। ଯେହେତୁ ଡିସ୍ପ୍ୟୁଟ୍ ହେଇଛେ, ସମାଧାନ ହେଇକି ତାଲା ଖୋଲିବାର କଥା।
ସ୍କୁଲ ଖୋଲାଯାଉ।
ଆପଣ ବନ୍ଦ କାହିଁ କରିବେ ସେଣ୍ଟର?
ମୋ କଥା ଶୁଣନ୍ତୁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ବନ୍ଦ କରିପାରିବେ ନାହିଁ ଆପଣ।
ଆମେ କମ୍ପ୍ଲେନ ଦେଇଛୁ, କେତେ ଦୂର ସତ୍ୟ ସତ ଆପଣ
ସେଟା ଲେଟର ଅନୁସାରେ ବୁଝାଯିବ।
ମୋ କଥା ମୋ କଥା ଶୁଣନ୍ତୁ। ଆପଣଙ୍କୁ ମୁଁ ଯୋଉ ଆପଣ ସାର୍ ମତେ କହିଲେ ଯେ ଗୋଟେ ମାଜିଷ୍ଟ୍ରେଟକୁ ଆପଣ କ୍ୱେଶ୍ଚନ କରିବା ଅଧିକାର ନାହିଁ, ଆପଣ ଏଇଟା ଠିକ କହୁଛନ୍ତି?
କଣ ପାଇଁ କ୍ୱେଶ୍ଚନ କରିବେ ମତେ? ମୁଁ କଣ ରିପ୍ଲାଏ ଦେବି? ରିପ୍ଲାଏ ଦେବା ହେଇଛି।
ତାହେଲେ ସାର୍ ତାହେଲେ ଆସିବେ ସାର୍, କାହିଁକି ବନ୍ଦ କରାଗଲା?
ମୁଁ ରିପ୍ଲାଏ ଦେବି।
ଟିକେ ରହ, ମୁଁ ଭିଡିଓ
ମୁଁ ଆପଣଙ୍କୁ ପଚାରୁଛି, ଆପଣ ହଉଛନ୍ତି ଆମର ଆମ ବୀରମହାରାଜପୁର ବିଧାନସଭାରେ ଆପଣ ହଉଛନ୍ତି ଗୋଟେ ମାଜିଷ୍ଟ୍ରେଟ ପାୱାର ଆପଣଙ୍କର ଅଛି ବୀରମହାରାଜପୁର।
ଟିକେ ରୁହ, ଟିକେ
କିଏ ଦେଇଛି ମାଜିଷ୍ଟ୍ରେଟ? ମାଜିଷ୍ଟ୍ରେଟ କିଏ ଦେଇଛି ମତେ? କିଏ ଦେଇଛି ମତେ ମାଜିଷ୍ଟ୍ରେଟ?
ଆପଣ କହୁଛନ୍ତି
ମାଜିଷ୍ଟ୍ରେଟ ମତେ କିଏ ଦେଇଛି? ଗଭର୍ଣ୍ଣମେଣ୍ଟ ଦେଇଛି।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟକୁ ଆମେ ପଚାରୁଛୁ ନା, 2.5 ବର୍ଷ କାହିଁକି ଏ ଅଙ୍ଗନବାଡି ସେଣ୍ଟରଟା ବନ୍ଦ ଥିଲା?
ଶୁଣନ୍ତୁ, ଯୋଉ ଅର୍ଡର ସେ କଥା ସେ କଥା
2.5 ବର୍ଷ ଏ ଅଙ୍ଗନବାଡି ସେଣ୍ଟର କାହିଁକି ବନ୍ଦ ଥିଲା? ଛୁଆ ଯଦି କିଛି ହୋଇନଥିଲା, ଛୁଆମାନଙ୍କର ଖାତାରେ 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ପଇସା
ଆରେ ବାବୁ, ସେ କଥା ଶୁଣିବି ନାହିଁ। ସେ କଥା ଶୁଣିବାକୁ ମୁଁ ଆଇନି।
ଆସିନାହାନ୍ତି?
ଲକ୍
ଲେଖିଦିଅନ୍ତୁ।
ଲେଖି ଦିଅନ୍ତୁ।
ଲେଖିଦିଅନ୍ତୁ।
କାହିଁକି?
ଆପଣ ଲେଖି ଦଉନାହାନ୍ତି।
ଲେଖିପାରିବି ନାହିଁ।
ଶୁଣିବେ କିଛି ନାହିଁ।
ନାଇଁ, ଲେଖିପାରିବି ନାହିଁ, ଲେଖିପାରିବି
ଶୁଣନ୍ତୁ ଆଜ୍ଞା, ସେ ହଉଛନ୍ତି elected person of ward member the village of
ଶୁଣନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ର ୱାର୍ଡ ମେମ୍ବର, କାଉନସିଲର କଥା
ନାଇଁ, ଛୁଆମାନଙ୍କ ଦାୟୀ ସେ ଅଫିସର ମାନେ। ଅଫିସର ମାନେ ଆମେ ଲେଖିତ ଦେଲୁ। ମୁଁ ଯେତେ ୱାର୍ଡ ମେମ୍ବର ପଦରେ ହେଲି, ଲେଖିଦେଲି। କାହିଁକି ଆସିଲେନି? କାହିଁକି ଆସିଲେନି? କାହିଁକି ଆସିଲେନି? ଆଜି ଛୁଆମାନେ ମୂର୍ଖ ହେଇଛନ୍ତି ତାଙ୍କର ଅଫିସର ମାନଙ୍କ ଲାଗି।
ଆସିବେ ବନ୍ଦ କରିଦେବେ, ଆସିବେ ବନ୍ଦ କରିଦେବେ।
ମିଛ କି? ଆମେ ଯାହା ଲେଖିକି ଦେଇଛୁ।
ଖୋଲିବାକୁ ଆଇଛି।
ଆରେ ପବ୍ଲିକ ଅଫିସ
ଖୋଲିବାକୁ।
ଆପଣ କାହିଁକି
ସେ ମ୍ୟାଟରଟା ମୁଁ ଏବେ
ଆମେ
ଆନ୍ସର ଦିଅନ୍ତୁ। ଏଠି ଆମର ଗଣମାଧ୍ୟମ ଭାଇମାନେ ବି ଅଛନ୍ତି, ଆପଣ ତାଙ୍କୁ ରିପ୍ଲାଏ 2 ବର୍ଷ
ଘରେ ପଢା।
ଘରେ କାହିଁକି ଖୋଲା? ଅଙ୍ଗନବାଡି କାହିଁକି ଖୋଲା ହେଇଛି? ଅଙ୍ଗନବାଡି କାହିଁକି ଗଭର୍ଣ୍ଣମେଣ୍ଟ ଦେଇଛି?
ଆପଣ 2 ବର୍ଷ ପର୍ଯ୍ୟନ୍ତ କାହିଁକି
ସେଟା ଅଙ୍ଗନବାଡି
ଛେକି ନାହିଁ।
ମାନେ ଖୋଲି ନଥିଲେ କିମ୍ବା ସେ ସମୟରେ ସିଡିପିଓ ଯୋଉ ଥିଲେ, ସେ ଏପର୍ଯ୍ୟନ୍ତ କାହିଁକି 2.5 ବର୍ଷ ପର୍ଯ୍ୟନ୍ତ ଆଉ ଆଜି ଅଚାନକ ଆସିବାକୁ ପଡ଼ିଲା? ସେଇଟା ଆପଣଙ୍କୁ ଚିଠି କଲା କିଏ? କେଉଁ ଆଧାରରେ ଆପଣ ଆସିଲେ?
କଲେକ୍ଟର ଚିଠି କରିଛନ୍ତି।
ସେ ଚିଠିଟା ଆପଣ ଦେଖନ୍ତୁ।
ଚିଠିଟା ଦେଖାଉଥିଲା।
ଆପଣ ଇନକ୍ୱାରି କରି ଆଇଛନ୍ତି, ଚିଠିଟା କରିକି।
ମତେ ଦେଖନ୍ତୁ।
ଇନକ୍ୱାରି କରି ଆସି ନାହିଁ।
ସେଣ୍ଟର ଖାଲି ଖୋଲିବାକୁ ଯାଇଛନ୍ତି।
ସେଣ୍ଟର
ମତେ ଦେଖନ୍ତୁ।
ଖାଲି ସେଣ୍ଟର।
ମୁଁ ବିରୋଧ କରୁନାହିଁ।
ମୁଁ ଦେଖେଇବି ନାହିଁ। ଆପଣ ଏବେ କହିଲେ ହାର୍ଡ କପିଟା ଦେଖାନ୍ତୁ ବୋଲିକି। ଆପଣ ଅବଷ୍ଟ୍ରକ୍ସନ କରନ୍ତୁ ନାହିଁ କହୁଛି।
ନାଇଁ,
ଆପଣ ଆପଣଙ୍କୁ କହୁଛି, ଅନଲକ୍ କରିବାକୁ ହେଇଛି, ଅନଲକ୍ ଆମେ କରିକି ଯିବୁ।
ଯେତେ ଛୁଆ ଅଛନ୍ତି।
ତାପରେ ଯାହା ବି ଗ୍ରିଭେନ୍ସ ଯୋଉଟା ବି ଆମର ସବଜେକ୍ଟ ଅଛି ଆମର ଆମେ ସେ ଷ୍ଟେପଟା ନେବୁ, ହେଲା।
ଆପଣଙ୍କୁ ଅର୍ଡରଟା ନାଇଁ, କିଛି ନାଇଁ ରହୁ, କିଛି ନାଇଁ ହଉ, ସେଣ୍ଟର ଖୋଲ, ହେଲ୍ପର ବୁଝୁଥାଉ, ଆପଣ ଲେଖିଦିଅନ୍ତୁ।
ହେଲ୍ପର ବୁଝିବ, ଯିଏ ବୁଝିବ।